ନମସ୍କାର, ଜୟ ମା ଶାରଳା। ଆଉ ଆପଣ ସମସ୍ତଙ୍କୁ ହାପି ହୋଲି। ତ ଜିନିଷ କହିବା କଥା ହେଉଛି, ଆଜି ମୁଁ ପୁଣି ଆସିଲି ଆପଣମାନଙ୍କ ପାଖକୁ ପୁଣି କିଛି କହିବା ପାଇଁ, ମାନେ ପିଣ୍ଟୁ ଭାଇ ଆଉ ଆଜି ତାଙ୍କ ଭଉଣୀ ସୋନା, ତ ତାଙ୍କ ବିଷୟରେ ଆଜି ମୁଁ କିଛି କହିବାକୁ ଚାହୁଁଛି। ଆଜି ଗୋଟେ ଭିଡ଼ିଓ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ଯେତିକି ଦୁଃଖ ଲାଗିଲା, ମାନେ ଭଲ ଲାଗିଲାନି ମୋତେ। ଆକ୍ଚୁଆଲି ଜିନିଷଟା ହେଉଛି କ'ଣ, ଯାହା ବି ହେଲେ ପିଣ୍ଟୁ ଭାଇ, ଯାହା ବି ହେଲେ ସୁନା ଆପଣଙ୍କ ଭଉଣୀ। ଯେତେ ଯାହା, ଯେତେ ବାଧା ବିଘ୍ନ, ଯେତେ ଯାହା ଜୀବନ ଭିତରେ ଆସିଲେ, ସେ ଆପଣଙ୍କ ଭଉଣୀ। ତ ଆପଣ ରାଗିଛନ୍ତି, ଠିକ୍ ଅଛି, ମାନୁଛି ସେ ଭୁଲ କରିଛନ୍ତି। କିନ୍ତୁ ଆଜି ସିଏ ଗୋଟେ ଜିନିଷ କହିଲେ ଯେ ଆଜିକି 4 ବର୍ଷ ହେଲାଣି ସେ ବ୍ଲଗିଂ କରୁଛନ୍ତି। ହୁଏତ ଆପଣଙ୍କଠୁ ଶିଖିକି ହଉ, ତ ଦେଖିଲା ପରେ ହଉ, ଯାହା ବି ହଉ। ତାପରେ ଆଉ ଗୋଟେ ଜିନିଷ ଦେଖିଲି, ଆପଣଙ୍କ ଭଉଣୀ ଯେଉଁ ସୁନା ଆଉ ରୂପା ଭାଉଜ କେତେ ଖୁସିରେ ବୁଲୁଛନ୍ତି, ମାନେ ଆରାମସେ, ମାନେ କେତେ ଖୁସି ବାସିରେ, ଭଲ ଭଲ, ମାନେ ବହୁତ ବଢ଼ିଆ ଭାବରେ ସେମାନେ ଜୀବନଟାକୁ ଅତିବାହିତ କରୁଥିଲେ। ତ ତମର ମିକ୍ସିଂ ଥିଲା। ଆଉ ସେଠି କହୁଛନ୍ତି, ସୋନା କହୁଛନ୍ତି କି ଯେ ଆମେ ତ ଭାଇକି କିଛି କହିଲୁନି, ଆମେ ଜାଣିଛୁ ଏ ଜିନିଷ ଏ ମାନେ ଯାହାଟା ଇଏଟା ଅଛି, ଆମ ମନ ମତାନ୍ତର ଯାହା ବି ହେଇଛି ତା ଭିତରେ ସବୁ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଭାଇ କିନ୍ତୁ କ'ଣ କଲେ, ସେଇଟାକୁ ଗୋଟେ ବ୍ଲଗ୍ କରିକିନା ପକେଇଲେ। ଆଉ ଯେଉଁଟାକି ସେଠି କହିଲେ ଏଇଟା କଲେ, ସେଇଟା କଲେ, କାରଣ ତାଙ୍କର ଗୋଟେ କମ୍ପ୍ଲେନ୍ ଅଛି। କ'ଣ କି ତାଙ୍କର ଗୋଟେ କମ୍ପ୍ଲେନ୍ ରହୁଛି ଏଇଆ କି ଯେ ଭାଇ ଆମର ଯେଉଁ ତିନି ଭଉଣୀ କି ଦୁଇ ଭଉଣୀ ଅଛନ୍ତି, ଭାଇ ତାଙ୍କ ଭିତରୁ ମୋତେ ଜମା ଭଲ ପାଆନ୍ତି ନାହିଁ, ଯାହାଫଳରେ କି ମୁଁ ଆଜି ଯଦି କିଛି କଲି, ସେ ସେଥିପାଇଁ କି ମୋ ଉପରେ ରାଗୁଛନ୍ତି। ଆଉ ଯେଉଁଟାକି ସୋସିଆଲ ମିଡ଼ିଆରେ ବି ସେଟାକୁ କହିଛନ୍ତି। ତ ବର୍ତ୍ତମାନ ଜିନିଷ କଥା ପଡ଼ିଛି, ଆମମାନଙ୍କୁ ଦେଖିବାକୁ ମାନେ ଭଲ ଯଦି ଲାଗୁନି। ତ ଭାଇ, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, କାହିଁକି ନା ମାନେ ଗୋଟେ ଭାଇ ଭଉଣୀର ସମ୍ପର୍କ ଦୁନିଆର ସବୁଠୁ ନିବିଡ଼ ସମ୍ପର୍କ, ଯେଉଁ ସମ୍ପର୍କଟା ମାନେ ସୃଷ୍ଟିରେ କେବେ କୌଣସି ପରିସ୍ଥିତିରେ କେହି ବି ତାକୁ ପାଇପାରିବେ ନାହିଁ କି ତାକୁ ଭାଙ୍ଗି ପାରିବେ ନାହିଁ। ତ ଭାଇ ଭଉଣୀର ସମ୍ପର୍କଟା ହେଉଛି ସେଇ ଟାଇପ୍ର। କିନ୍ତୁ ଆଜି ଏଇ ଜିନିଷ ଶୁଣିଲା ପରେ ମୋତେ ଟିକେ ଆଜି ଭଲ ଲାଗିଲାନି। ତ ମୁଁ ସେଥିପାଇଁ କି ଆଜି ପୁଣି ଆସିଲି କିଛି କହିବା ପାଇଁ କି, କିନ୍ତୁ ରିକ୍ୱେଷ୍ଟ କରିବା ପାଇଁ, କାରଣ ଡାଇରେକ୍ଟ ତ କମ୍ୟୁନିକେଟ୍ ହେଇପାରୁନି ପିଣ୍ଟୁ ଭାଇ ସହିତ। ସେଥିପାଇଁ ମାନେ ଛାଡ଼ନ୍ତୁ, ଯାହା ତ ହେଲାଣି ହେଲାଣି, ସେ ବିଷୟରେ ଆଉ କ'ଣ କରିବା। ତାପରେ ସେ ଡାଇରେକ୍ଟଲି କହୁଛନ୍ତି, ତ ସବୁ ଭିଡ଼ିଓ, ଯେତେ ବି ଭିଡ଼ିଓ ଆପଣ ବ୍ଲଗ୍ ବନେଇଛନ୍ତି, ତା ଭିତରେ ଆପଣଙ୍କର ଯେଉଁ ବଡ଼ ଭଉଣୀ ଅଛନ୍ତି, ତାଙ୍କ ସହିତ, ତାଙ୍କ ହଜବେଣ୍ଡଙ୍କ ସହିତ ଆପଣ ବହୁତ କ୍ଲୋଜ୍ ଅଛନ୍ତି, ବହୁତ ସୁନ୍ଦର ଭାବେ ସେମାନେ କମ୍ୟୁନିକେଟ୍ କରୁଛନ୍ତି। ତ ଯେଉଁଟାକି ଏଇ ଯେଉଁ ଅରୁଣ ବାବୁ ଯିଏ ଅଛନ୍ତି, ସୋନା ଭଉଣୀଙ୍କର ଯେଉଁ ହଜବେଣ୍ଡ ଯିଏ ଅରୁଣ ବାବୁ ଅଛନ୍ତି, ତାଙ୍କ ସହିତ କେବେ ଆପଣ ବନେଇନାହାନ୍ତି କି ଆପଣଙ୍କ କ୍ୟାମେରାର ଲେନ୍ସ ଭିତରେ ସେ କେବେ କେବେ ବି ଆସିନାହାନ୍ତି। ତ ଏଇ ସେ ଯେଉଁ କମ୍ପ୍ଲେନ୍ ଗୁଡ଼ା କରୁଛନ୍ତି, ସେଟା ବହୁତ ଅଜୀବ କମ୍ପ୍ଲେନ୍ ଯେ ସବୁ ଯେହେତୁ ଆମେ ଗୋଟାଏ ଭାଇର ଭଉଣୀ, ତ ସେମାନେ ସମସ୍ତଙ୍କୁ ରିସିଭ୍ କରୁଛନ୍ତି, ବଟ୍ ମୋତେ କାହିଁ କରୁନାହାନ୍ତି? ତାଙ୍କୁ, ମୋ ହଜବେଣ୍ଡକୁ କାହିଁ କେବେ ବି ସେ ପାଖରେ ବସେଇବା, ହସିବା, ତାଙ୍କ ସହିତ ସୁଖ ଦୁଃଖ ହେବା କିଛି କେବେ ନାହିଁ। ମୋତେ ବି କେବେ ସେ ଇଏ କରୁନାହାନ୍ତି କି ଏଇ ଇଏ ହେଉଛି ମୋ ସୁନା ଭଉଣୀ ଆସିଛି, ବହୁତ ଦିନ ପରେ ଆସିଛି, ଏତେ ବାଟରୁ ଆସିଛି, ଏମିତି କିଛି ସେ ସେତିକ ବି କରୁନାହାନ୍ତି। ଯାହାଫଳରେ କି ତ ସେ ତାଙ୍କର ଯେଉଁ ମନ ଭିତରେ ଯେଉଁ ଅଭିମାନଟା ଅଛି, ସେ ଅଭିମାନଟାକୁ ସେ ପ୍ରକାଶ କରୁଛନ୍ତି। ଆଉ ସେ ଅଭିମାନଟା ପ୍ରକାଶ କରିବା ଦ୍ୱାରା ଜାଣିପାରୁଥିବେ ମୁଁ ଆଉ କ'ଣ କହିବି। ତ ଜିନିଷଟା ହେଉଛି, ସେଇ ଜିନିଷଟା ଆପଣମାନେ ଜାଣିପାରୁଥିବେ। ପିଣ୍ଟୁ ଯଦି ଦେଖିବେ, ସେ ବି ଜାଣିପାରିବେ କି ଭାଇ, ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ଭଉଣୀର ହୃଦୟ ଗୋଟେ ଭାଇ ପାଇଁ କେବେ ସାରା ଜୀବନ ସାରା ତା ବେକ କଟିଯିବ ପଛେ, କିନ୍ତୁ ତା ଭାଇ ପାଇଁ ତାର ମୁଣ୍ଡ ସେ କେବେ ବି ଇଏ କରିବନି। ତ ଯଦି ବି କିଛି ଇନସିଡେଣ୍ଟ ହେଇଯାଇଛି, ତ ପଛ କଥା ଛାଡ଼ନ୍ତୁ, ଯାହା ତ ହେଲାଣି ହେଲାଣି। ଆଫ୍ଟର ଅଲ୍ କାଲି ସକାଳେ କିଛି ଭଲ ମନ୍ଦ ହେଲେ ଆପଣଙ୍କ ପାଖରେ ସିଏ ଠିଆ ହେବେ, ତାଙ୍କ ପାଖରେ ଆପଣ ଠିଆ ହେବେ। ଏଇଟା ହେଉଛି ଟ୍ରୁ ଫ୍ୟାକ୍ଟ, ଏଥିରେ କୌଣସି ପ୍ରକାର ମାନେ କିଛି ଏପଟ ସେପଟ ନାହିଁ। ତ ଜିନିଷଟା ସେଇଟା। ତ ଆଜି ମୁଁ ସେ ଜିନିଷ ଦେଖିଲା ପରେ ଆଜି ମୋତେ ଟିକେ ଭଲ ଲାଗିଲାନି କି କ'ଣ ସିଏ ବି ଗୋଟେ ଅଭିମାନ ଭିତରେ କହୁଛନ୍ତି କି ନାହିଁ, ଆଜିକି ବାହାଘର ଏତେ ଦିନ ହେଲାଣି ନା ଭାଇ ମୋ ଘରକୁ, ମୁଁ ବ୍ଲଗ୍ କରୁଛି ବୋଲି ଭାଇ ମୋ ଘରକୁ ଆସୁନି, ମୁଁ ଗରିବ ଲୋକ ବୋଲି ଭାଇ ମୋ ଘରକୁ ଆସୁନି। ତ ଭଗବାନ ମାନେ ଉତାର ଚଢ଼ାବ ସବୁ ଲାଗିକି ଅଛି। କାହା ଜୀବନରେ କେତେବେଳେ କ'ଣ ଘଟିବ ସେଥିରେ କିଛି କହିହେବନି।
ମାନୁଛି, ଛୋଟ ମୋଟ ଭୁଲ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ଗତି କରିଛେ ଆମେମାନେ। ତ ଯାହାଫଳରେ କି ଦେଖୁଥିଲି ଆଜି ସେ ଯେଉଁ ଭାଉଜ ଯିଏ ଅଛନ୍ତି, ତାଙ୍କର ମୁଣ୍ଡ ବିନ୍ଧା ହେଉଥିଲା, ଏମିତି ସବୁ। ସେ ବି ସବୁ ଜିନିଷ ଭାବି ଭାବିକି ଗୋଟେ ଏତେ ମାନେ ପ୍ରେସର୍ ଭିତରେ, ଡିପ୍ରେସନ୍ ଭିତରେ ତାଙ୍କର ବି ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ଯେଉଁଟାକି ଏସବୁ ଲାଇଫ୍ରେ ମାନେ ପୁରା ଖୁସି ଖୁସିର ପରିବାର ଯେଉଁଟାକୁ କହନ୍ତି, ସେ ପରିବାର ଭିତରେ ଏ ଦୁଃଖର ଲହରୀ, ମାନେ ଶୁଖିଲା କଥା, କୌଣସି କଥାର ଭ୍ୟାଲୁ ନାହିଁ। ତ ଏଇ ଛୋଟ ଛୋଟ କଥାକୁ ନେଇକି, ଥାର୍ଡ଼ ପାର୍ଟି ମାନଙ୍କ କଥାକୁ ନେଇକି, ସେ ଅମକ ସମକ ଢିଙ୍କି ମକ, ଏସବୁ ଜିନିଷ ବନ୍ଦ କରିକିନା ଆମେ ପୁଣି ସେଇ ପୁରୁଣା ଦିନକୁ ଫେରିଯିବା, ଯେଉଁ ଦିନରେ କି ଆମେ ଯେମିତି ହସି କରିକି ମଜା କରୁଥିଲେ, ସେ ରୋଷେଇ ବାସ, ଖୁସି ବାସି, ବୁଲାବୁଲି, ସେଇ ଜିନିଷକୁ ପୁଣି ଫେରିଯିବା। ତ ଫେରିଗଲେ ସବୁଠୁ ବେଶୀ ଆମେମାନେ ହିଁ ଖୁସି ହେବୁ, ଯେଉଁମାନେ କି ଆପଣଙ୍କୁ ଏତେ ଭଲ ପାଇବା ଦେଉଛୁ, ଏତେ ସ୍ନେହ ଦେଉଛୁ, ଏତେ ଇଏ କରୁଛୁ, ସେଇଟା ହିଁ ଆମେ ବହୁତ ଖୁସି ହେବୁ। ଆଉ ଭାଇ ଗୋଟେ ଜିନିଷ, ଅରୁଣ ବାବୁ ଆପଣଙ୍କୁ କହୁଛି କି ସୋନା ଭଉଣୀ ଆପଣଙ୍କୁ ବି କହୁଛି, ଯେଝା କର୍ମରେ ଯେଝା ଲାଗନ୍ତୁ, କାହାକୁ କପି କରିବା ଦରକାର ନାହିଁ। ନିଜ ଲାଇଫରେ ନିଜେ ସମସ୍ତେ ଯେଝା ବାଟରେ ନିଜ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ହେଲା, ଭାଇ ଖୁସିରେ ରହିଲେ ତମର ଗର୍ବ। ହାତୀ ବଣରେ ବୁଲିଲେ ବି ରାଜାଙ୍କର। ତ ହାତୀ ଯେକୌଣସି ଜଙ୍ଗଲରେ ବୁଲୁ, ୱେଷ୍ଟଇଣ୍ଡିଜ୍ ଜଙ୍ଗଲରେ ବୁଲିଲେ କି ଆଫ୍ରିକା ଜଙ୍ଗଲରେ ବି ବୁଲିଲେ, ରାଜାଙ୍କର ହାତୀ ବୋଲି କୁହାଯିବ। ତେଣୁକରି ଭାଇ ଯେତେ ଡେଭଲପ୍ କରିବ, ଭଉଣୀର ସହିତ ସେତେ ଉଚ୍ଚା ହେଇକି ରହିବ, ବୁଝିଗଲା? ତ ଭଉଣୀ ଯଦି ବି କିଛି ଭଲ କାମ କରୁଛି, ତ ଭାଇର ସ୍ୱରଟା ଉଚ୍ଚା। ସେ କିଏ ନା ସେ ଅମକର ଭଉଣୀ। ଏଇଟା ହେଉଛି ଦୁନିଆର ରୀତି। ଆଉ ଯଦି ମୋ ଭଉଣୀ ବି ସବୁବେଳେ ଖୁସିରେ ରହିଲେ, ସେଇଟା ମୁଁ ଗର୍ବ କରିବି। ମୋ ଭିଣେଇ ଭଲ ଭଲରେ ରହିଲେ ମୁଁ ଗର୍ବ କରିବି କି ମୋ ଭାଇ ଆଜି ଗୋଟେ ବଡ଼ ହାଇଏଷ୍ଟ ପୋଷ୍ଟରେ, ଗୋଟେ ମାନେ ବଡ଼ ଲେବୁଲରେ ପହଞ୍ଚିଲା, ସେଇଟା ମୁଁ ଗର୍ବ କରିବି। ନାଇଁ, ମୋ ଭାଇ ଗୋଟେ ଆଜି ଏତେ ବଡ଼ ଲେବୁଲରେ ଅଛି। ତେଣିକି ସେମାନେ ପଚାରୁ ବା ନ ପଚାରୁ, ଦୁନିଆରେ କିଏ କାହାକୁ ପଚାରୁଛି ଭାଇ? ଦୁନିଆରେ କେହି କାହାକୁ ପଚାରୁନାହାନ୍ତି। ବାପା ମାଆକୁ ପଚାରୁନି, ମା ପୁଅକୁ ପଚାରୁନି, ତା ଭାଇ ଭଉଣୀ ପୁଣି ବିବାହିତ ହେଇ ଝିଅ, ସେତେ ଛୋଟ ଛୋଟ ଜିନିଷକୁ ନେଇ ଏତେ ମାନେ ଭଲ ନୁହେଁ। ତ ଯଦି ଆଉ ଗୋଟେ ଜିନିଷର ସଜେସନ୍ ଦେବି, ଯେଉଁ କହନ୍ତି ଛୋଟ ମୁହଁରେ ବଡ଼ କଥା, ଫିର୍ ବି କହୁଛି, ଯାହା ତ ହେଇଛି ହେଇଛି। ଯଦି ଦୁଇ ଜଣଙ୍କ ପାଇଁ କହୁଛି, ଯଦି ପିଣ୍ଟୁ ଭାଇ ଆପଣ ଭାଉଜ ଯାଇକିନା ସୁନା ଘରକୁ ଯାଆନ୍ତୁ, ଗଲେ ସିଏ ବି ଗୋଟେ ଜିନିଷ ମ୍ୟାନେଜ, ମାନେ ସବୁ ଜିନିଷ ଠିକ୍ ହେଇଯିବ। ଯଦି ଆପଣ ଇଗୋକୁ ରଖିକି ରହିବେ, ଆପଣ ଯିବେନି, ତାହେଲେ ସୋନା ଭଉଣୀ ଆପଣଙ୍କୁ କହୁଛି, ଅରୁଣ ଭାଇ, ଅରୁଣ ବାବୁ ସାଙ୍ଗରେ ନେଇକିନା ଆସିକି ତମ ଘରେ ପହଞ୍ଚ। ଆରେ ଛୋଟ ଛୋଟ କଥା ନେଇ କାହିଁ ଏତେ ଇସ୍ୟୁ କରୁଛ? ଲୋକ ଦୁନିଆ କଥା, ଦୁନିଆ କମେଣ୍ଟ ଇଏ ସେ କରୁଛନ୍ତି, ଯେଉଁଟାକି ଆମମାନଙ୍କୁ ଭଲ ଲାଗୁନି। କାହାର କ'ଣ ମେଣ୍ଟାଲିଟି ଆମେ କହିପାରିବୁନି। ଲୋକ କିଏ ମଜା କରୁଛି, କିଏ ବିଭିନ୍ନ ପ୍ରକାର କମେଣ୍ଟ ଦେଉଛନ୍ତି, ଏଇଟା ସେଇଟା ଢିଙ୍କି ବଗ, ସେ ଗର୍ବ ହେଇଗଲା, ଇଏ ହେଇଗଲା। ଆରେ ଭାଇ, ପଇସା ହେଲେ ଅଟୋମେଟିକ୍ ସମସ୍ତଙ୍କ ଟିକେ ହାଲକା ଯାହା ବି ଛୋଟ ଟିକେ ହେଲେ ଇଗୋ ଆସିବ। କାରଣ ଆମେ ଯେଉଁ ପରିସ୍ଥିତିରେ ଗତି କରିଛେ, ଆମେ ଯେଉଁ ଦିନମାନଙ୍କରୁ ଯେଉଁ କଷ୍ଟ ସହିକିନା ଆଜି ଏଇ ଲେବୁଲରେ ପହଞ୍ଚିଛେ, କୌଣସି କିଏ କୌଣସି କର୍ମକ୍ଷେତ୍ରରେ ହେଉ, କୌଣସି ବିଜନେସ୍ ମାନେ ଟାଇଫୁନ୍ ହେଉ କି କେବେ ଗୋଟେ ଛୋଟ ଚା ବାଲା ହେଇକିନା ସିଏ ଆଜି ଗୋଟେ ବଡ଼ ବିଲ୍ଡିଂର ଓନର୍ ବି ହେଇଥାଇପାରୁ, ଯାହା ବି ଯିଏ ବି ଯାହା ବି ହେଇଥାଇପାରୁ। ତ ଜିନିଷଟା ହେଉଛି ପଇସା ଗୋଟେ ଜିନିଷ। ଆଜି ମୋ ପାଖରେ ପଇସା ନାହିଁ, କାଲି ତ ମୋ ପାଖରେ ପଇସା ଆସିବ, ପୁରା ହାଲକା ଟିକେ ରହିବ। ମୁଁ ଆଜି ଗୋଟେ ଛୋଟ କାର୍ ଚଢ଼ି ବୁଲୁଛି, ଗୋଟେ ଛୋଟ କାର୍ ଚଢ଼ି, କାଲି ସବୁ ପଇସା ଆସିବ, ମୁଁ ଗୋଟେ ଅଡି ଚଢ଼ି ବୁଲିବି। ଟିକେ ତ ରହିବ ନା। ଆଜି ଯେଉଁ ଜାଗାରେ ମୁଁ ଠିଆ ହେଉଥିଲି, କାଲି ସେ ଜାଗାରେ ଠିଆ ହେଉଥିଲି, ତା ଆଗ ଜାଗାରେ ଠିଆ ହେବି, ଯେଉଁଟାକି ଯେଉଁ ଜାଗାରେ କି ମାନେ ମୋ ଲେବୁଲର ଲୋକ ଠିଆ ହେଉଥିବେ। ତ ରହିବ। କିନ୍ତୁ ଭାଇମାନେ ଯେଉଁମାନେ ଦେଖୁଛନ୍ତି, କେବେ ପର୍ଟିକୁଲାର ମେନସନ୍ କରନ୍ତୁନି କି ଇଗୋ ହେଇଗଲା, ଗର୍ବ ହେଇଗଲା, ଏମିତି କେବେ ବି କୁହନ୍ତୁନି। କାରଣ ସେମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଜିକି ଆଫ୍ଟର ଅଲ୍ 6-7 ବର୍ଷ ହେଲାଣି ସେମାନେ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କ ଲାଇଫ୍ରେ ସେମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଇଭେନ୍ ପିଣ୍ଟୁ ଭାଇ ନିଜେ ବି ସେ ତାଙ୍କର ଗାଡ଼ି ମାନେ ନିଜେ ଚଲେଇ, ଡ୍ରାଇଭିଂ କରିକି ତାଙ୍କର ସେ ମାନେ କାଗଜପତ୍ର କରିଛନ୍ତି। ତାପରେ ଲୁଗା ଦୋକାନ ଯେଉଁ, ସେ ବହୁତ ଲାଇଫ୍ରେ ଷ୍ଟ୍ରଗଲ୍ କରିଛନ୍ତି। ଆଜି ଭଗବାନ କରନ୍ତୁ, ମା ଶାରଳା କରନ୍ତୁ, ସେ ସବୁବେଳେ ସେମିତି ଉନ୍ନତି ପଥରେ ଆଗେଇ ଚାଲନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତାପରେ ଏଇ ଯେଉଁ ଭଉଣୀ ଜଣକ, ଯେଉଁ ଆମର ସୋନା ଭଉଣୀ ରହିଲେ ଯିଏ, ସେ ବି ପିଣ୍ଟୁ ଭାଇଙ୍କ କହିବା ଅନୁସାରେ ସେ ବି ମାନେ ଯଦିଓ ଏତେ ବି ହାଏଷ୍ଟ ଲେବୁଲରେ ସେମାନେ ସେ ଯାଇନାହାନ୍ତି, ତ ମିଡ଼ିଲ୍ କ୍ଲାସ୍ରେ ବିଲଙ୍ଗସ୍ କରୁଛନ୍ତି। ସିଏ ବି ଡେଭଲପ୍ କରନ୍ତୁ, ସିଏ ବି ଉନ୍ନତି କରନ୍ତୁ। ତାଙ୍କର ବି ମୁଁ ଦେଖୁଥିଲି ଆଜି ସିଏ ଅଲରେଡ଼ି ମାନେ ତାଙ୍କର ମଞ୍ଜିଲ ପାଖାପାଖି ହେଇଗଲେଣି, ହେଲା କି? ତ ସିଏ ବି ସମସ୍ତେ ଖୁସିରେ ରହିଲେ ଦୁନିଆରେ ଆଜି ଜୀବନ କାଲିକି ନାହିଁ, କାଲିକି କ'ଣ ୱାନ୍ ସେକେଣ୍ଡକୁ ନାହିଁ। ମୁଁ ଏଠି ଯେତେ କଥା କହୁଛି, ମାନେ ଏଇ 5 ସେକେଣ୍ଡରେ ମୁଁ ପଡ଼ିଯିବି, ଗଲା। ଆପଣମାନେ ଖୋଜୁଥିବେ ରିଙ୍କୁ ମିଙ୍କୁ ଚ୍ୟାନେଲ୍ ଗୋଟେ ଥିଲା, କିଏ କିଏ ଜଣେ ଭଲ କଥା କହୁଥିଲା କି ଖରାପ କଥା କହୁଥିଲା। ମୁଁ କ'ଣ କହୁଛି ଭାଇ ମୁଁ ଜାଣିନି। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିବି। ଆପଣ କ'ଣ କମେଣ୍ଟଟା ଦେବେ? ଯଦି ମୁଁ ଭଲ କରିଥିବି ଭଲ ଦେବେ, ଖରାପ କରିଥିବି ଖରାପ କହିବେ। ସତ କହିବାରେ କୌଣସି ମାନେ ଭୁଲ ନାହିଁ।
ଜିନିଷ ହେଉଛି କ'ଣ ତ, ବର୍ତ୍ତମାନର ଜୀବନ ଆଉ ଟିକେ ପରେ ରହିବ, କିଛି ଗ୍ୟାରେଣ୍ଟି ଅଛି ଆପଣଙ୍କର? କିଛି କହିହେବନି। ତେଣୁ କରିକି ତ ଏ ଦୁନିଆରେ କିଛି ଦିନ ଆମେ କେତେ ଦିନ ପୁଣି ଆମେ ନିଜେ ବି ଜାଣିନେ। ଆମେ ଜାଣୁଛୁ ଆଜି ବାର ଅଛି, ଆମେ ଚିକେନ୍ ଖାଇବା। ମୁଁ ଜାଣିଛି, ମୁଁ ଯିବି ଅମୁକ ଜାଗାରୁ ଚିକେନଟା ନେଇକି ଆସିବି, କରିକି ଖାଇଦେବି, କାରଣ ସେ ମୋ ହାତରେ ଅଛି। ସେ ଗୋପାଳ ଦୋକାନରୁ ନହେଲେ ବିକାଶ ଦୋକାନରୁ ଆଣି ଆସିବି। କିନ୍ତୁ ଆମ ନିଜ ଉପରେ ଆମର ଭରସା ଅଛି ତ ଆମେ ବଞ୍ଚିବା ବୋଲି? ଆମ ସେଇ ଯେଉଁ ଖାଇବା ପିରିୟଡ଼ ଭିତରେ, ଯେଉଁ ସ୍ୱଳ୍ପ ସମୟ ଭିତରେ ଆମେ ଖାଇପାରିବାକୁ ଆମ ଜୀବନ ଥିବ ତ? ଲାଇଫ୍ ହେଉଛି ଅନସର୍ଟନ୍। ତେଣୁକରି ଆମେ କେତେ ସମୟ ବଞ୍ଚିବା ଆମେ ନିଜେ ବି ଜାଣିନେ, କେତେ ଦିନ ବଞ୍ଚିବା ଆମେ ନିଜେ ବି ଜାଣିନେ। ତେଣୁ କରିକି ଯେତିକି ଦିନ ବଞ୍ଚିବା, ଖୁସି ମଜାରେ ବଞ୍ଚିବା, ସମସ୍ତଙ୍କୁ ହସେଇବା, ସମସ୍ତଙ୍କୁ ଭଲ ପାଇବା ଦେବା, ସମସ୍ତଙ୍କୁ ମାନେ ଏତେ ପ୍ୟାର ଦେବା, ଯେଉଁଟାକି ଲାଇଫ୍ରେ ପୁରା ମାନେ ଜିନ୍ଦଗି ଭର ସମସ୍ତେ ମନେ ରଖିବେ। ଏଇ ଛୋଟ ଛୋଟ କଥାକୁ ନେଇ ଭାଇ ଭଉଣୀ, ତୁମ ଦୁଇ ଜଣଙ୍କୁ ମୋ ରିକ୍ୱେଷ୍ଟ, କେବେ ବି ତୁମେ ଏଇ ଛୋଟ ଛୋଟ କଥାକୁ ନେଇକି ମନମତାନ୍ତର କରନି, ଡିଭାଇଡେସନ୍ ହୁଅନି କି ସିଏ କାହିଁକି କହୁଛନ୍ତି କି ମୋ ଭାଇର ସମ୍ପର୍କ ମୋ ସାଙ୍ଗେ କଟିଗଲା, ଇଏ କହୁଛନ୍ତି ମୋର ତା ସାଙ୍ଗେ କ'ଣ ସମ୍ପର୍କ ନାହିଁ। ସେମିତି କିଛି ଦୟାକରି କରନ୍ତୁ ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ଯେଉଁଦିନ ଆପଣମାନେ ମିଶିଯିବେ, ସେଦିନ ଏଇ ଦୁନିଆରେ ଯେଉଁମାନେ ବି ଆପଣଙ୍କୁ ଖରାପ କହୁଛନ୍ତି, ଯେଉଁମାନେ ଯାହା ବି କହୁଛନ୍ତି, ସେମାନେ ରିଅଲାଇଜ୍ କରିବେ ପ୍ରକୃତରେ ସମ୍ପର୍କ କେବେ କଟେ ନାହିଁ ଆଉ ବ୍ଲଡ଼ ରିଲେସନ୍ ଲାଇଫ୍ରେ କେବେ ବି କଟେ ନାହିଁ। ଆଉ ଯେଉଁ ଭାଇମାନେ ନିଜ ନିଜ ଭିତରେ ଅଲଗା ହେଇକିନା ଘର ଭିତରେ ଡିଭାଇଡେସନ୍ କରିକି, ଯେଉଁ ପାର୍ଟିସନ୍ କରିକି ରହୁଛନ୍ତି, ସେମାନେ କେମିତି ଚଳୁଛନ୍ତି? ଆଜି ଯଦି ସେ ଭାଇ ପଖାଳ ଖାଇଲାଣି, ଏ ଭାଇ ଚିକେନ୍ ଖାଇଲାଣି। ଆରେ ଭାଇ, ଟିକେ ତ ଦିଲସେ ଭାବ। ସେଇ ବାପା ମା, ଯେଉଁ ବାପା ମା ଜନ୍ମ କରିଥିଲେ ଆମମାନଙ୍କୁ, ସେ ବାପା ମା କେତେ କଷ୍ଟ କରିକି ପଖାଳ ଭାତ, ସେତେବେଳରେ ପଖାଳ, ରସୁଣ କଞ୍ଚା ଲଙ୍କା ଦେଇକିନା ତମକୁ ଆଜି ମଣିଷ କରିଛନ୍ତି। ସେତେବେଳେ ଚାରି ଚାରିଟା ପିଲାଙ୍କୁ ପାଳିକି, ପାଞ୍ଚ ପାଞ୍ଚଟା, ଦଶ ଦଶଟା ପିଲାଙ୍କୁ ପାଳିକି ସେମାନେ ମଣିଷ ଆଜି ଏତେ ବଡ଼ କରିଛନ୍ତି। ତମେ ଏତିକି ଦିନ ଆଡ଼ଜଷ୍ଟ କରି ଚଳିପାରିଲନି ଯେ ସାଙ୍ଗେ ସାଙ୍ଗେ ବାହା ହେଇଗଲା ପରେ ଡିଭାଇଡେସନ୍ ହେଇଗଲା ତମର, ଏମିତି ସବୁ ତମେ ବଡ଼ ଲୋକ ହେଇଗଲ ସବୁ ନାଇଁ। ତ କହିବାର ମୋରାଲିଟି ଏଇଟା ଏଇଆ ହେଲା କି ତ କେହି କାହାର ନୁହନ୍ତି। ମୁଁ ଦେଖିଛି, ମୁଁ ନିଜେ ଫିଲ୍ ବି କରିଛି ଦୁନିଆରେ, ମାନେ କେହି କାହାରି ଜିନିଷକୁ ବୁଝିବାକୁ ନାରାଜ, ନିଜ ନିଜ ସ୍ୱାର୍ଥ ପଛରେ ନିଜେ ନିଜେ ଲାଗିଛନ୍ତି। ତ ପୂର୍ବ ଭିଡ଼ିଓ ବି କହିଥିଲି, ଆଜି ବି ସେ ଜିନିଷ, ସ୍ୱାର୍ଥପର ଦୁନିଆରେ କେହି ନିଜର ନୁହନ୍ତି ଆଉ କେହି ପର ବି ନୁହନ୍ତି। ଏମିତି ଦୁନିଆରେ ବହୁତ ଲୋକ ବି ଅଛନ୍ତି। ଏଇ ଯେଉଁ ଭିଡ଼ିଓ ଗୋଟେ ଆସିଥିଲା ମଝିରେ, କାହାର ଗୋଟେ କ'ଣ ହେଇଥିଲା, ତାଙ୍କ ପୁଅଙ୍କର ସମଥିଙ୍ଗ କ'ଣ ହେଇଥିଲା, ଯେଉଁ ଯାଇଥିଲେ କିଛି ଡୋନେସନ୍ ଦେବା ପାଇଁ ଯାଇଥିଲେ। ତ ବହୁତ ବଢ଼ିଆ। ଆଜି ସେଇ ଭଗବାନଙ୍କ ଆଶୀର୍ବାଦରୁ, ସେଇ ମାଆଙ୍କ ଆଶୀର୍ବାଦରୁ ଆଜି ଆମେ ଦୁଇ ପଇସା ରୋଜଗାର କରୁଛୁ। କିଛି ନାହିଁ, ଭଲ ଭଲ କଥା କହିକି ଆମେ ପଇସା ରୋଜଗାର କରୁଛୁ। ତାକୁ ଆମେ ଭଲ ଜାଗାରେ ୟୁଟିଲାଇଜ୍ କରିବା, କୌଣସି ଭଲ କାମରେ ଲଗେଇବା, ତ ଭଗବାନ ଶାନ୍ତି ହେବେ। ତ ଗର୍ବ କରିବା କ'ଣ ଅଛି ଭାଇ? ମୋର ହେଲା, ମୋ ପାଇଁ ପଇସା ଅଧିକା ହେଲା, ମୋ ଇଚ୍ଛା ହେଲା, ମୁଁ ଭଲ କଲି, ଭଲ ଖାଇଲି, ଭଲ ପିନ୍ଧିଲି। ମୋର ନଥିଲା ଯେତେବେଳେ, ମୁଁ ସେତେବେଳେ କିଏ କହୁନଥିଲେ ତ ନାଇଁ, ସେଇଟା ଗୋଟେ ଅମୁକ ଥିଲା, ସମକ ଥିଲା, ଛିଣ୍ଡା ପିନ୍ଧୁଥିଲା, ଇଏ କେହି କହୁନଥିଲେ ତ? ଏତେ ଅସୁବିଧା ଥିଲା, କେହି କିଛି କହୁନଥିଲେ ତ? ଏବେ କାହିଁ ତମର ସବୁ ଅସୁବିଧା ହେଉଛି? ତାର କ୍ୱାଲିଟି ଅଛି, ତାର ପର୍ସନାଲିଟି ଅଛି, ସେ ସେଟାକୁ ୟୁଜ୍ କଲା। ସେ ସେଟାକୁ ୟୁଜ୍ କଲା, ୟୁଜ୍ କରିବାରେ ସେ ଆଜି ଡେଭଲପ୍ କରିଛି। ତମେ ତା ଘରେ ନେଇ ଦେଇ ଆସିଲ କି ନାଇଁ, ନେଇଯା ତୁ ଏଠି, ଏଇଟା କରିଦେ, ସେଇଟା କରିଦେ ବୋଲି? ସେ ତ ନିଜେ ନିଜେ କଷ୍ଟ କରିଛି, ତା ମେହନତ ପଇସାରେ ସେ ଆଜି ଖେଳୁଛି। ତମେ କାହିଁ ସବୁ ଇସ୍ୟୁ କରୁଛ? ତେଣୁ କରିକି ଭାଇ, ତ ଏମିତି ବହୁତ ମାନେ କମେଣ୍ଟ ଟାଇପ୍ର ଭିଡ଼ିଓ ବି ଲୋକ ଛାଡ଼ୁଛନ୍ତି ଭ୍ୟୁ ପାଇଁକି, ଇଏ ପାଇଁକି, ସେ ପାଇଁକି, ଯେ ଛାଡ଼, ସେ କ'ଣ କହିବି। କିନ୍ତୁ ପ୍ରକୃତରେ ଆଉ ଥରେ ହମ୍ବଲ୍ ରିକ୍ୱେଷ୍ଟ, ମିଶି ଯାଆନ୍ତୁ। ଦେଖିବେ ଯେଉଁମାନେ ଆପଣଙ୍କର ବିଫୋର୍ ମାନେ ଇଏରେ ଆପଣଙ୍କ କ'ଣ ସେଇଟା କହୁଛନ୍ତି, ଆପଣଙ୍କୁ ଯେତେ ଜଣ ନେଗେଟିଭ୍ କହୁଛନ୍ତି, ସେମାନଙ୍କ ମୁହଁରେ ବାଡ଼ ବାଜିଯିବ। ଯେଉଁ କହନ୍ତି, ତାଙ୍କ ମୁହଁଟା ଚୁପ୍ ହେଇଯିବ, ଯେ ସେ ଜୀବନ ଭିତରେ ଆଉ କେବେ ବି କାହାକୁ ଖରାପ ହେବେନି। ଆଉ ଜୀବନରେ ଭାଇ ଭଉଣୀ ସମ୍ପର୍କ ଭିତରେ କେବେ ବି କେହି ମୁଣ୍ଡ ପୁରେଇବେନି। ସୋନା ଭଉଣୀ ଆଉ ଅରୁଣ ବାବୁ, ଆପଣଙ୍କୁ ବି ରିକ୍ୱେଷ୍ଟ, ଆପଣ ଟ୍ରାଏ କରନ୍ତୁ କେମିତି ଏଇ ଜିନିଷ, ଏଇ ଯେଉଁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ପିଣ୍ଟୁ ଭାଇ, ରୂପା ଭାଉଜ, ଆପଣଙ୍କୁ ବି ରିକ୍ୱେଷ୍ଟ, ଆପଣ ବି ଚେଷ୍ଟା କରନ୍ତୁ କେମିତି କ'ଣଟା ସର୍ଟ ଆଉଟ୍ ହେଇଯିବ, ଯେମିତିକି ସବୁ ଯେମିତି ଚାଲିଲା ଭଲରେ ଭଲରେ ସବୁ ଜିନିଷ ଚାଲିବ, ଯେଉଁଟାକି ମାନେ ଆଉ କୌଣସି ଅସୁବିଧା ହେବ ନାହିଁ। ମାନେ ତାପରେ ତ ମୁଁ ସେଦିନ ବି କହିଥିଲି, ଆଜି ବି ସେଇ ଜିନିଷ କହୁଛି, ହାତୀ ରୋଡ଼ରେ ଗଲେ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ବିଭିନ୍ନ ଭେରାଇଟିର କଥା କହିବେ। ତାପରେ ତାକୁ ଆମେ ଜାଣିଛୁ ଆମେ ହାତୀରେ କିଛି କରିପାରିବୁନି। ହାତୀ ଅଲୱେଜ୍ ହାତୀ। ତ ତା ସିଏ ଯେତେବେଳେ ରାସ୍ତାରେ ଯିବ, ଯେଉଁ କହନ୍ତି ହାତୀ ଦୌଡ଼ି ଦୌଡ଼ି ଯୋଉଠି କ'ଣ ତ ସେ ଠିକ୍ ଅଛି, ବୁଝିଯିବେଣି ମୋ ଭିଉଅର୍ସ ମାନେ, ବୁଝିଯିବେଣି ମୁଁ କ'ଣଟା କହିବାକୁ ଚାହୁଁଛି। ତ ତେଣୁକରି ଯେଝା ଲାଇନ୍ରେ ଯିଏ ଯିବାକୁ ଚାହୁଁଛନ୍ତି, ଯିଏ ଯେମିତି ତାଙ୍କର ସମୟ ବାହାର କରି ଯିଏ ଯେମିତି ଯାହାକୁ ଲୋକଙ୍କୁ ମାନେ ତାଙ୍କ ଲାଇଫ୍ରେ କରିବାକୁ ଚାହୁଁଛନ୍ତି, ତାଙ୍କୁ କରିବାକୁ ଦିଅନ୍ତୁ। କେହି କାହା ଭିତରେ ମାନେ କିଏ କାହା ନେଇଯିବନି। ମୋ କଷ୍ଟଟାକୁ କେହି ନେଇଯିବେନି କି ତାଙ୍କ କଷ୍ଟଟାକୁ ମୁଁ ନେଇଯିବିନି। ମୋ ଲାଇଫ୍ କି ସେ ନେଇଯିବନି କି ତାଙ୍କ ଲାଇଫ୍ କି ମୁଁ ବି ନେଇଯିବିନି। ତ ତେଣୁ କରିକି ସମସ୍ତେ ଭଲରେ ରୁହନ୍ତୁ, ମା ଖୁସିରେ ରୁହନ୍ତୁ। ତ ଆଉ ଭଉଣୀ, ଆପଣ ଆଉ ସେ ମନ ଦୁଃଖ କରି କୁହନ୍ତୁନି କି ନାଇଁ ଭାଇ ମୋତେ ଭଲ ପାଆନ୍ତିନି ଆଉ କି ମୋ ହଜବେଣ୍ଡକୁ ଭଲ ପାଆନ୍ତିନି ଆଉ କେବେ ତାଙ୍କ ସହିତ ମିଶନ୍ତିନି କି ତାଙ୍କୁ କେବେ ଦେଖାନ୍ତିନି, ଇଏ ବି କରନ୍ତିନି। ସେମିତି କିଛି ନଥିବ ବୋଲି ମୋର ଆଶା। କାରଣ ହୁଏତ କିଛି ବି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ଯାହାଫଳରେ କି ତାଙ୍କ ସମୟକୁ ତମ ସମୟ ପଡ଼ିପାରୁନଥିବ, କିଛି ବି ହେଇଥିବ। ଟିକେ ନିଜ ନିଜ ଭିତରେ କୋଅପରେସନ୍ ଠିକ୍ ରଖିଲେ ସବୁ ଜିନିଷ ଠିକ୍ ହେଇଯିବ, ସମୟ ଅନୁପାତରେ ସବୁ ଠିକ୍ ହେଇଯିବ। ତ ଯାହା ବି ହେଲେ ଆଉ ମନ ଦୁଃଖ କରି କିଛି ଲାଭ ନାହିଁ। ତ ଏ ଛୋଟ ଛୋଟ ଜିନିଷକୁ ନେଇକିନା ପରିବାର କେବେ ଭାଙ୍ଗେନି। ଆଉ ପରିବାରଟା ସବୁବେଳେ ପରିବାର, ପାରିବାରିକ ଜୀବନ ଭିତରେ ସବୁ ଜିନିଷ ଖୁସି ବାସି ଅଛି, ସୁଖ ଦୁଃଖ ଅଛି। ଆଉ ଅରୁଣ ବାବୁ, ଆପଣ ବି ବହୁତ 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 ଭଲ, କାରଣ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ବହୁତ ଭଲ, ବହୁତ ଇନୋସେଣ୍ଟ ଆପଣ, ମାନେ କୌଣସି ମାନେ ବହୁତ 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 ଭଲ ଲାଗିଲେ। ତ ଆପଣଙ୍କର ଯଦି କିଛି ଖରାପ ଗୁଣ ନାହିଁ କି ଆପଣ ଖରାପ ବି ନୁହନ୍ତି, ତ କାହିଁକି ପିଣ୍ଟୁ ଭାଇ ଆପଣଙ୍କୁ? କାରଣ ପିଣ୍ଟୁ ତ ଯଦି ବାହାର ପର୍ସନକୁ ଆଜିକା ଡେଟ୍ରେ ସେମାନେ ଇଏ କରୁଛନ୍ତି, ତ ଆପଣ ନିଜ ଭିଣେଇ କ'ଣ ପାଇଁ ଇଏ କରିବେ? ତ ନିଜେ ନିଜେ ହିଁ ଟ୍ରାଏ କରନ୍ତୁ ନିଜ ଭିତରେ ସଲ୍ୟୁସନ୍। କାରଣ ମୁଁ ନିଜେ ଯଦି କୌଣସି ପ୍ରୋବ୍ଲେମ୍ ପଡ଼ିଥାଏ, ମୁଁ କାହାକୁ ସଲ୍ୟୁସନ୍ ମାଗେନି, କାହାକୁ ସଜେସନ୍ ମାଗେନି, କୌଣସି ସଲ୍ୟୁସନ୍ ପାଇଁ କାହା ପାଖକୁ ବି ଯାଏନି। କାରଣ ମୁଁ ଜାଣିଛି ଏଇ ପ୍ରୋବ୍ଲେମଟା ମୋ ସାଇଡ଼ରୁ କ୍ରିଏଟ୍ ହେଉ କି ଅଦର ସାଇଡ଼ରୁ କ୍ରିଏଟ୍ ହେଉ, ମୁଁ ତାକୁ କମ୍ପ୍ଲିଟଲି ମାନେ କ୍ଲୋଜ୍ କରିବି। ସେଥିପାଇଁ ମୁଁ ନିଜକୁ ନିଜେ ଚିନ୍ତା କରେ। ତ ଯଦି ବି ଭାଇ, ତମେ ଭାଇ ଭଉଣୀ ଦୁଇ ଜଣ ଯାକ ଏ ଭିଡ଼ିଓ ଦେଖୁଥିବେ, ତାହେଲେ ମୋତେ ମୋ କଥାକୁ ଶୁଣିବେ ଆଉ ପ୍ଲିଜ୍ ତାକୁ ଧ୍ୟାନ ଦେଇକି ଟିକେ ତାକୁ କେମିତି କମ୍ପ୍ଲିଟଲି ଏସବୁ କ୍ଲୋଜ୍ କରନ୍ତୁ। ଆଉ ଦୟାକରି ବି ଯଦି କ୍ଲୋଜ୍ କରିସାରିଲା ପରେ ଗୋଟେ ଛୋଟ ଭିଡ଼ିଓ ଭାଇ ଭଉଣୀ ଭାଉଜ ଭିଣେଇ ମାନେ ମିଶିକି ପକେଇବେ, ମୁଁ ବହୁତ ଖୁସି ହେବି। ଆଉ ମୁଁ ଖୁସି ହେବିନି, ସାରା ଓଡ଼ିଶାବାସୀ ଖୁସି ହେବେ, ଲକ୍ଷ ଲକ୍ଷ ଭିଉଅର ଅଛନ୍ତି, ସେମାନେ ବି ଖୁସି ହେବେ। ରିକ୍ୱେଷ୍ଟ ରହିଲି, ନମସ୍କାର, ଜୟ ମା ଶାରଳା। ଆଉ ଯଦି ମୁଁ କିଛି ଭୁଲ କହିଥିବି, ତାହେଲେ କମେଣ୍ଟ କରି ଜଣାଇବେ, ମୁଁ ସେଟାକୁ ମାନେ କ୍ଷମା କରିବେ, ମାନେ ମୁଁ ସେଟାକୁ ମାନେ ମଥା ପାତି ସହିନେବି। ଯଦି କିଛି ବି ଠିକ୍ କହିଥିବି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ ଯଦି ମୁଁ ଭୁଲ କହିଛି ବା ଠିକ୍ କହିଛି। ତ ଆଉ ଗୋଟେ ଜିନିଷ, ଯଦି ପିଣ୍ଟୁ ଭାଇ ଦେଖିବେ, ଯଦି ମୁଁ କିଛି ଭୁଲ କହିଥିବି, କାହା ଫରରେ କହିଥିବି କି କାହା ବିରୋଧରେ କହିଥିବି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ହାର୍ଟଲି କହୁଛି, ମୁଁ କାହା ଫରରେ କହିନି, ଯାହାଟା ରିଅଲ୍ ଫ୍ୟାକ୍ଟ, ଯେଉଁଟା ମୋତେ ରିଅଲାଇଜ୍ ହେଲା, ଭାଇ ଭଉଣୀ ସମ୍ପର୍କ ଦୁନିଆର ସବୁଠୁ ଶ୍ରେଷ୍ଠ ସମ୍ପର୍କ, ଯେଉଁ ସମ୍ପର୍କକୁ ଦୁନିଆରେ କେହି ବି ମାନେ ଭାଙ୍ଗି ପାରୁନାହାନ୍ତି କି ଭାଙ୍ଗି ପାରିବେ ବି ନାହିଁ। ତ ଏଇଟା ହେଉଛି ମୋ ମେଣ୍ଟାଲିଟି। ଆପଣମାନଙ୍କ ମେଣ୍ଟାଲିଟି କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଗୋଟେ ଜିନିଷ ମୋ ରିକ୍ୱେଷ୍ଟ ରହିଲା, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ମା ଶାରଳା। ଯଦି ୟା ପରେ ମୁଁ ଠାକୁରଙ୍କୁ ଡାକୁଛି, ଆଉ ଏଇ ଯେଉଁ ବିବାଦୀୟ ଯେଉଁ ଚାଲିଛି, ଯେଉଁ ଏଇସବୁ ଜିନିଷ ଚାଲିଛି, ଏଇଟାକୁ କେବେ ବି ଆଉ ଯେମିତି ଏ ଭିଡ଼ିଓ ନ ଆସେ କି ମୁଁ ନ ଦେଖେ ଭାଇ, ମାନେ ବହୁତ ଖରାପ ଲାଗୁଛି। କାରଣ ନିଜ ନିଜ ଭିତରେ ଭାଇ ପ୍ଲିଜ୍ ଆଉ ମୋତେ ଇଏ କରନ୍ତୁନି, କାରଣ ମୋତେ ବହୁତ ପେନ୍ ହେଉଛି, ବହୁତ କଷ୍ଟ ହେଉଛି ଏସବୁ ଦେଖିଲା ବେଳକୁ। ତ ଆଉ ଯେମିତି ଏମିତି ଭିଡ଼ିଓ ନ ଆସେ। ୟା ପରେ ଯେଉଁ ଭିଡ଼ିଓଟି ବ୍ଲଗ୍ଟି ପଡ଼ିବ, ସବୁଠାରୁ ବେଷ୍ଟ ବ୍ଲଗ୍ ହେବା ଦରକାର, ୟାଦଗାର ବ୍ଲଗ୍ ହେବା ଦରକାର, ଭାଇ ଭଉଣୀଙ୍କ ମିଳନର ସବୁଠୁ ମାନେ ବୋବାଲ ମାନେ ବ୍ଲଗ୍ ହେବା ଦରକାର, ମୋ ରିକ୍ୱେଷ୍ଟ। ତ ଦୟାକରିକି ମୋ ରିକ୍ୱେଷ୍ଟ ରଖିବାକୁ ଚେଷ୍ଟା କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ମୁଁ ଭଲ ଜିନିଷ କହୁଛି ଆପଣମାନଙ୍କୁ କି କିଛି ଖରାପ ଜିନିଷ କହୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ମୁଁ ଭଲ କହୁଥିବି, ଦୟାକରି ମୋ ଚ୍ୟାନେଲକୁ ଟିକେ ଗ୍ରୋଥ୍ କରିବା ପାଇଁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ମା ଶାରଳା।